ସେ ବି ଜଣେ ସ୍ୱାଧୀନତା ସଂଗ୍ରାମୀ, ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ହେଲେ ତାଙ୍କୁ ନେଇ ଇତିହାସ ନୀରବ, ଇତିହାସ ପୃଷ୍ଠାରୁ ସେ ଅନରଚିତ। ତେଣୁ କେବଳ ଓଡ଼ିଶା ନୁହେଁ, ତାଙ୍କ ଅଞ୍ଚଳ ଲୋକେ ମଧ୍ୟ ତାଙ୍କ ବଳିଦାନ ବିଷୟରେ ଅବଗତ ନଥିଲେ। ତେବେ ଜାତୀୟ ଅଭିଲେଖାଗାରରୁ ତାଙ୍କ ବୀରତ୍ୱର କାହାଣୀ ଜଣାପଡ଼ିବା ପରେ 154 ବର୍ଷ ପରେ ତାଙ୍କର ପ୍ରଥମ ଶହୀଦ ଦିବସ ପାଳନ କରିଛନ୍ତି ଅଞ୍ଚଳବାସୀ। ଆମେ କହୁଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁଡ଼ାବଗା ଗାଁର ଜମିଦାର ଅଞ୍ଜୋର ସିଂଙ୍କ କଥା। ଚାଲନ୍ତୁ ଦେଖିବା ତାଙ୍କ ବୀରତ୍ୱର କାହାଣୀ।
ଦୁଲୁକୁଛି ଆଉ ଢୋଲରେ କମ୍ପୁଛି ଗାଁ ଦାଣ୍ଡ। ମଶାଲ ଶୋଭାଯାତ୍ରା ଚାଲିଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶକ୍ତି ପ୍ରଦର୍ଶନ କରୁଛନ୍ତି ଗ୍ରାମବାସୀ। କାରଣ ଅଲୋଡ଼ା ଅଖୋଜା ସ୍ୱାଧୀନତା ସଂଗ୍ରାମୀ ଜମିଦାର ଅଞ୍ଜୋର ସିଂଙ୍କର ପ୍ରଥମ ଶହୀଦ ଦିବସ ପାଳନ କରାଯାଉଛି, ଯାହାଙ୍କୁ 154 ବର୍ଷ ହେଲା ଭୁଲି ଯାଇଥିଲା ଇତିହାସ, ଯାହାଙ୍କର ନାଁ ଇତିହାସର ଅଳନ୍ଧୁ ଭିତରେ ଲୁଚି ଯାଇଥିଲା। ଜାତୀୟ ଅଭିଲେଖାଗାରରୁ ଝାରସୁଗୁଡ଼ା ଜିଲ୍ଲା କୁଡ଼ାବଗା ଗାଁର ଏ ବୀର ସଂଗ୍ରାମୀ ବିଷୟରେ ତଥ୍ୟ ମିଳିବା ପରେ ତାଙ୍କର 155ତମ ଶହୀଦ ଦିବସ ପାଳନ କରାଯାଇଛି। ଶୋଭାଯାତ୍ରା ସହ ଅଞ୍ଜୋର ସିଂଙ୍କର ସ୍ମୃତିଚାରଣ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଜମିଦାର ହେଉଛନ୍ ଅଞ୍ଜୋର ସିଂ ଆଉ ମଚିଦା ଜମିଦାର ଧନୁ ସିଂ। ଏ ତାଙ୍କର ବାବଦରେ ବିଶେଷ ଚର୍ଚ୍ଚା ନାଇଁନ। ଯେକୌଣସି ବହି ଆପଣ ଦେଖିବେ, ସେ ବହିতে ଖାଲି ଗୋଟେ ଶବ୍ଦ ଲେଖା ହେଇଛେ, ଇମାନେ ବି ସାମିଲ ଥିଲେ। କିନ୍ତୁ ପ୍ରକୃତରେ ଯଦି କହେମା, ସେ ସଂଗ୍ରାମର ସଫଳତାର ପଛାଡ଼େ, ସେ ତାର ପଛାଡ଼େ ଅଞ୍ଜୋର ସିଂଙ୍କର ଅବଦାନ ବହୁତ। କାଁ କରି ସେ ସଂଗ୍ରାମରେ ଗୋଟେ ହେଉଛି ପାହାଡ଼ ସିରଗଡ଼ାର ଜୋବ, ଆଉ ଗୋଟେ ହେଉଛି କୁଡ଼ାବଗା। ଇ ଯୁଡ଼େ ଜାଗାରେ ଅସ୍ତ୍ର ତିଆରିର ଗୋଟେ ଯୁଡ଼େ ତାଙ୍କର କେନ୍ଦ୍ର ଥିଲା।
ମୋର୍ ଗାଁ ମା ଯେନ୍ ଥିଲେ କୁଡ଼ାବଗା, ସମସ୍ତେ ମୋତେ ସହଯୋଗ କଲେ। ଆଉ ମୁଇଁ ଯାଇକରି ତାର୍ ପରେ କାଣା କି ଆମର ଦୀପକ ପଣ୍ଡା ଯେନ୍ ଅଛନ୍ ଐତିହାସିକ, ସେ ଆଜ୍ଞାଙ୍କୁ ମୁଇଁ କହିଲି ପାହାଡ଼ସିରାର ଲୋକଙ୍କୁ ଧରିକି, ମୁଇଁ ତ ତାଙ୍କର ସାଙ୍ଗେ ଚିହ୍ନା ପରିଚିତ ନାଇଁ ଥାଇ, ତାହାକୁ ନେଇକରି ମୁଇଁ ଗଲି ଆଉ ପାହାଡ଼ସିରାରୁ ନେଇକରି ଗଲି ଆଉ ତାଙ୍କର ସାଙ୍ଗେ ମୁଇଁ କଥାବାର୍ତ୍ତା ଲାଗଲି। ଦୀପକ ପଣ୍ଡା ଆଜ୍ଞା ମୋତେ ଏଇ ଇତିହାସ ସବୁ ଦେଲେ।
1827ରୁ 1840, 1857ରୁ 1862, ଦୁଇଟି ପର୍ଯ୍ୟାୟରେ ହୋଇଥିବା ସମ୍ବଲପୁରର ମୁକ୍ତି ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅଞ୍ଜୋର ସିଂ। ବୀର ସୁରେନ୍ଦ୍ର ସାଏଙ୍କର ସେନାବାହିନୀର ଅସ୍ତ୍ରାଗାର ସମ୍ଭାଳିଥିଲେ। ସୁରେନ୍ଦ୍ର ସାଏଙ୍କର ବିଶ୍ୱସ୍ତ ଅଞ୍ଜୋରକୁ ଇଂରେଜ ସରକାର ଗିରଫ କରିଥିଲା ଏବଂ 21 ଜୁନ୍ 1860 ମସିହାରେ ଜେଲରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେବେଠାରୁ ତାଙ୍କୁ ଭୁଲି ଯାଇଥିଲା ଇତିହାସ। ଏବେ ଐତିହାସିକ ଦୀପକ ପଣ୍ଡାଙ୍କର ପ୍ରଚେଷ୍ଟାରେ ଜାତୀୟ ଅଭିଲେଖାଗାରରୁ ତଥ୍ୟ ମିଳିବା ପରେ ମହାନ ସଂଗ୍ରାମୀଙ୍କର ଶହୀଦ ଦିବସ ପାଳନ କରାଯାଇଛି।
ଇତିହାସକେ ଖୋଜବାର୍ ଲାଗି ଯେତେବେଳେ ଚେଷ୍ଟା କଲୁ, ସେତ୍କି ବେଲେ ଆମର ଦୀପକ ପଣ୍ଡା, ଇତିହାସ ଗବେଷକ ଦୀପକ ପଣ୍ଡା ସାଙ୍ଗେ ଭେଟ ହୋଇଥିଲୁ। ତାଙ୍କୁ ଆମର ଏଇ ଜମିଦାରର ଇତିହାସଟା ଖୋଜବାର୍ ଲାଗି କହିଲୁ, ସେ ଖୋଜିଛନ୍। ସେ ତାଙ୍କର ତଥ୍ୟ ଅନୁସାରୁ 1970 ବୋଲିକରି ଆମେ ଜାଣିଛୁ। ଆଉ ସେ ଏନ୍ତା ଦୁର୍ଦାନ୍ତ ଜମିଦାର ଥିଲେ, କହେସନ୍ ଯାହା ଯେ ଇନେ ଅସ୍ତ୍ରଶସ୍ତ୍ର ସୈନ୍ୟମାନଙ୍କୁ ଯୋଗାଉଥିଲେ, ଇନେ ତାଙ୍କର ନିଜର ଉଦ୍ୟମରେ ମାନେ ତିଆରି କରିକିରି।
ସମସ୍ତେ ବହୁତ ଗୌରବାନ୍ୱିତ ଅଛୁଁ କି ସେ ଯେହେତୁ ଆମର୍ କୁଡ଼ାବଗା ଜମିଦାର ବୀର ରାଜା ସୁରେନ୍ଦ୍ର ସାଏଙ୍କର ସାଙ୍ଗେ ବ୍ରିଟିଶମାନଙ୍କର ବିରୋଧରେ ଲଢ଼େଇ କରିକରି ଶହୀଦ ହେଇଛନ୍। ଆମକୁ ବହୁତ ଗର୍ବ ଲାଗୁଛି କି ଆମର୍ ଇ ଗାଁ ମା ମାଟିର ଲୋକ ଯାଇକରି ଆମର୍ ବ୍ରିଟିଶମାନଙ୍କୁ ହେଟେଇବାର୍ ଲାଗି ଲଢ଼େଇ କରିଥିଲେ।
ମହାନଦୀ କୂଳରେ ଥିବା କୁଡ଼ାବଗା ଗାଁରେ ଜମିଦାରୀ ଶାସନ ଚାଲିଆସିଥିଲା। ହୀରାକୁଦ ବନ୍ଧରେ ଗାଁ ଜଳ ସମାଧି ନେବା ପରେ ଜଳଭଣ୍ଡାର ଉପକଣ୍ଠରେ ଜନବସତି ସ୍ଥାପନ କରିଛନ୍ତି ବିସ୍ଥାପିତ। ଏବେ ପୁରୁଣା ଗାଁ ନାହିଁ, କିନ୍ତୁ ଗ୍ରାମବାସୀଙ୍କ ମନରେ ପୁରୁଣା ସ୍ମୃତି ତାଜା କରିଦେଇଛି ଶହୀଦ ଅଞ୍ଜୋର ସିଂଙ୍କର ପରାକ୍ରମର କାହାଣୀ। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ report, News 7।
Geeta Autonomous College. Come and be a part of new learning.